ଆଜି ଚାଲନ୍ତୁ ବନେଇବା ମେଥିରେ ଗୋଟେ ନୂଆ ରେସିପି। ମେଥିରେ ତ କେତେ କ'ଣ ପରଠା, ବଡ଼ା କେତେ କ'ଣ ବନେଇ ସାରିଲେଣି, କିନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା, ମାନେ ମେଥିରେ ବିଲାତି ଆଳୁ ପକେଇ ବଢ଼ିଆ ଭାବେ ଗୋଟେ ଭୁଜିଆ ଟାଇପ୍ର କରିବି। ପ୍ରଥମେ ଟିକେ ସୋରିଷ ତେଲ ନେଇଗଲି, ତାପରେ ଜିରା, ଶୁଖିଲା ଲଙ୍କା, ପିଆଜ ପକେଇ ଦେଇ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ବିଲାତି ରଖିଥିଲି, ବିଲାତି ଟିକେ ପକେଇଦେଲି। ତାପରେ ଆଳୁକୁ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ବି ପକେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଟିକେ ହାଲକା ଲୁଣ ପକେଇ ଦେଇ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏବେ ମୁଁ ଢାଙ୍କୁଣୀ ମାରି ଦେଇଥିଲି, ମାନେ ଆଳୁଟା ଟିକେ ସିଝିବା ପାଇଁ। ତାପରେ ଏଠି ମୁଁ ରଖିଥିଲି ମେଥି ଶାଗ। ମେଥି ଶାଗକୁ ଧୋଇ ଧୋଇ ବାଗେଇ ବୁଗାଇ ରଖିଥିଲି, ତାକୁ ଏଠି ମୁଁ ପକେଇଦେଲି। ପକେଇ ପକେଇ ସାରିଲା ପରେ ଏଠି ଆମର ପୁରା ସିଝି ଯାଇଥିଲା। ହାଲକା ଟିକେ ପକେଇଦେଲି ଲଙ୍କାଗୁଣ୍ଡ, ଆଉ ତାପରେ ମୁଁ ପକେଇଦେଲି ଟିକେ ଲୁଣ। ଲୁଣ ପକେଇ ସାରିଲା ପରେ ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ପକେଇ ଦେଇ ମିକ୍ସ କରିଦେଲି। ତାପରେ ପକେଇଦେଲି ହାଲକା ଟିକେ ସୋରିଷ ତେଲ, କାହିଁକିନା ସୋରିଷ ତେଲ ମଝିରେ ପକେଇଲେ ବଢ଼ିଆ ବାସ୍ନା ହୁଏ। ତାପରେ ପକେଇ ଦେଇ ଭଲ ଭାବେ ଭାଜି ସାରିଲା ପରେ ଏଠି ଆମର ପୁରା ଗରମା ଗରମ ପ୍ରସ୍ତୁତ ହେଇଯାଇଛି ଆଳୁ ବିଲାତି ମେଥି ଶାଗ ଭୁଜିଆ। ଆପଣମାନେ ଏମିତି ଥରେ ଭୁଜିଆ ବନାନ୍ତୁ ଆଉ ତାପରେ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ ତ ଆଜି ଖାଇବାଟା ପୁରା ଜମିଗଲା। ଏମିତି ହଜାର ଥର ବନେଇ ଖାଇଲେ ବି ଜମା ବି ଟେଷ୍ଟଲେସ୍ ଲାଗିବନି।